କ୍ୟାମ୍ପସକୁ ରାଜନୀତିମୟ କରୁଥିବା ସଚିବ ଭିକେ ପାଣ୍ଡିଆନ, ଭି କାର୍ତ୍ତିକେୟ ପାଣ୍ଡିଆନଙ୍କର ଯୋଉ ବିଭିନ୍ନ ରାଜନୀତି ଗ୍ରସ୍ତ ଅଛି ତାହାକୁ ବିରୋଧ କରିବା।
ବାଲେଶ୍ୱରର ଛାତ୍ର ନେତା ସୁବ୍ର ସମ୍ବିତ ନାୟକ।
ଆଜ୍ଞା ସେମାନେ ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, 41ଟି ଦାବିକୁ ନେଇକି ଆମର ଆଜିର ବିଶାଳ ଛାତ୍ର
ଦାବି ନେଇକି
ସମସ୍ତେ ନିଜର ସ୍ଥାନ ଗ୍ରହଣ କରିବା।
ସମାବେଶ। 41 ଦାବି ଭିତରୁ ପ୍ରମୁଖ ଦାବି ହଉଛି କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ଘୋଷଣା କରିବା, ନାବାଳିକା ତସ୍କରୀ ଉପରେ ରୋକ ଲଗାଇବା, ପ୍ରତି ବ୍ଲକରେ ମହିଳା ଥାନା ଗ୍ରହଣ ମାନେ ପ୍ରତିଷ୍ଠା କରିବା ଏବଂ କ୍ୟାମ୍ପସ ଭିତରେ ସିଧାସଳଖ ଭାବରେ ଯୋଉ ରାଜନୀତିକରଣ ଚାଲିଛି ବିଜୁ ଛାତ୍ର ଜନତା ଦଳର ଗୁଣ୍ଡାମାନେ, ତା ଉପରେ ଅଙ୍କୁଶ ଲଗାଇବା ଏବଂ ସର୍ବୋପରି କ୍ୟାମ୍ପସକୁ ରାଜନୀତିମୟ କରୁଥିବା ସଚିବ ଭିକେ ପାଣ୍ଡିଆନ, ଭି କାର୍ତ୍ତିକେୟ ପାଣ୍ଡିଆନଙ୍କର ଯୋଉ ବିଭିନ୍ନ ରାଜନୀତି ଗ୍ରସ୍ତ ଅଛି ତାହାକୁ ବିରୋଧ କରିବା।
ସମସ୍ତେ ନିଜର ସ୍ଥାନ ଗ୍ରହଣ କରିବା। ବାଲେଶ୍ୱରର ଛାତ୍ର ନେତା ସୁବ୍ର ସମ୍ବିତ ନାୟକ।
ଆଜ୍ଞା ସେମାନେ ଦେଖନ୍ତୁ, ସିଧାସଳଖ ଭାବରେ କ୍ୟାମ୍ପସକୁ ରାଜନୀତିକରଣ କରୁଛନ୍ତି, ତାକୁ ଆମେ ବନ୍ଦ କରିବା ପାଇଁ ଆମର ବିଶାଳ ଛାତ୍ର ସମାବେଶ।
କୋରାପୁଟର ଛାତ୍ର ନେତା ପଙ୍କଜ ନାୟକ।
ଆଜି ବିଧାନସଭାରେ ଶୀତ ଅଧିବେଶନ ମଧ୍ୟ ଆରମ୍ଭ ହେଉଛି।
ଗଞ୍ଜାମର ଛାତ୍ର ନେତା
ଏହା ଭିତରେ ଆପଣମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଲୋୟର ପିଏମଜିରେ।
ଅନିଲ ସ୍ୱାଇଁ।
ଆପଣ କଣ ଆଶା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶୁଣିବେନି, ମୁଖ୍ୟମନ୍ତ୍ରୀ କିନ୍ତୁ ଶୁଣିବାକୁ ଆମେ ବାଧ୍ୟ କରିଦେବୁ।
ମୁଖ୍ୟମନ୍ତ୍ରୀ
ଯୋଉ ଅଛି ଯୋଉ କାଚ କୋଠରୀ ନବୀନ ନିବାସର ବିଧାନସଭାର ପାଚେରୀ, ଏଇ ଦିଟାକୁ ଭାଙ୍ଗିକି ନବୀନ ପଟ୍ଟନାୟକ ଶୁଣିବାକୁ ପଡିବ।
କେନ୍ଦ୍ରୀୟ
ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ସରକାର ଯଦି ଶୁଣୁଥାନ୍ତେ ଆଜି ଏଠି ଏତେ ବିଦ୍ୟାର୍ଥୀ ଏକାଠି ହେଇନଥାନ୍ତେ।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଚଣ୍ଡୀ ପ୍ରସାଦ ସୁଆର,
ଆଜ୍ଞା ଆପଣ ଦେଖିବେ ଏଇ 2-3 ଦିନ ହବ ମାନେ କଣ ହେଇଛି ନା କ୍ୟାମ୍ପସରେ ବିଭିନ୍ନ ପ୍ରୋଗ୍ରାମ ରଖାଗଲା। ଆଜ୍ଞା ତା ବିଦ୍ୟାର୍ଥୀ ପରିଷଦର ରାଲିକୁ ଧରିକି ମୁଁ ଏଇଠୁ ଓପନଲି ନବୀନ ପଟ୍ଟନାୟକ ଏବଂ ବିଧାନସଭାରେ ଯୋଉ ବଳାତ୍କାରୀ ମନ୍ତ୍ରୀ ମାନେ ବସିଛନ୍ତି ଶାସକ ଦଳର, ତାଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି।
ଏବିଭିପିର ସିଡବ୍ଲ୍ୟୁସି ମେମ୍ବର କବିତା କହରପ, ଭୁବନେଶ୍ୱର ମହାନଗର ସମ୍ପାଦିକା ଜୁଆଲ ଜ୍ୟୋତି ଅପା,
ଯଦି ତମ ପାଖରେ ଶକ୍ତି ଅଛି ତାହେଲେ ଆଗରେ ଆସି ବିଦ୍ୟାର୍ଥୀ ମାନଙ୍କୁ ସାମ୍ନା କରନ୍ତୁ।
କିଛି ଦିନ ପୂର୍ବରୁ ମଧ୍ୟ ଦେଖାଥିଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା।
ଯାଜପୁରର ଛାତ୍ର ନେତ୍ରୀ ଶୁଭଲକ୍ଷ୍ମୀ ବେହେରା ଅପା,
ଏମିତି ଭୁବନେଶ୍ୱର ରାଜଧାନୀ ଭଳି ଗୋଟେ ପୂର୍ବରୁ ବିଜେପି କଲେଜ ଦେଖାଯାଇଥିଲା, ବର୍ତ୍ତମାନ ରମାଦେବୀ ବିଶ୍ୱବିଦ୍ୟାଳୟରେ ଦେଖାଯାଉଛି।
କୋରାପୁଟ ବିଭାଗ ସଂଯୋଜକ ସୁଭାଷ ନାୟକ ଭାଇ, କଳାହାଣ୍ଡି ବିଭାଗ ସଂଯୋଜକ
ୟା ବିରୋଧରେ ଆପଣ କିଛି ମାନେ ସରକାର
ନିହାତି ଭାବରେ ମହିଳା ଆତ୍ମହତ୍ୟାରେ ବି ହାତ ବି ସରକାରଙ୍କର ରହୁଛି।
କେଶବ ସାହୁ,
ଦେଖିବେ ଯେହେତୁ ରୁଚିକା ମହାନ୍ତି ଆତ୍ମହତ୍ୟା କଲା, ରୁଚିକା ମହାନ୍ତି ଆତ୍ମହତ୍ୟାରେ ଜଣେ ମାନେ ପ୍ରତିଷ୍ଠିତ ମନ୍ତ୍ରୀ ଏବଂ ଜଣେ ପୂର୍ବତନ କ୍ରିକେଟରଙ୍କର ହାତ ରହିଲା।
ବଲାଙ୍ଗୀର ବିଭାଗ ସଂଯୋଜକ ଶରତ ପୁରୋହିତ, ସମ୍ବଲପୁର ବିଭାଗ ସଂଯୋଜକ
ଆଜ୍ଞା ଆପଣ ଦେଖିବେ ଯୋଉ ମାନେ ମୁଁ ଆଗ ମହିଳା ବିଷୟରେ କଣ କହିବି ଯେ ରାଜଧାନୀ ରାସ୍ତା ଉପରେ ଜଣେ ପୋଲିସ ମହିଳାଙ୍କୁ ମାନେ ଦୁଃଶାଚରଣ କରାଗଲା, ତାଙ୍କୁ ମାନେ ବଳପୂର୍ବକ ତାଙ୍କୁ ହରଣ କରିବାକୁ ଚେଷ୍ଟା କରାଗଲା।
ୟଶବର୍ଦ୍ଧନ ତିୱାରୀ, ସୁନ୍ଦରଗଡ଼ ବିଭାଗ ସଂଯୋଜକ ଗୋପାଳ ନାୟକ,
କିନ୍ତୁ ସରକାର ନିଜ ପୋଲିସ, ନିଜ ଗୃହ ବିଭାଗ, ଯାହାର ଖୋଦ ମୁଖିଆ ହଉଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି ଆଜି ସରକାର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳ କେହି ନ ଆସିଲେ ଆଜି ଆପଣମାନଙ୍କ ପାଖକୁ, ତାପରେ ଆପଣଙ୍କ ଷ୍ଟେପ୍ସ କଣ ରଖିବେ?
କଟକ ବିଭାଗ ସଂଯୋଜକ ଶ୍ୟାମ ସୁନ୍ଦର ସାହୁ,
ଆଜ୍ଞା ଧାରଣାରୁ ବିଦ୍ୟାର୍ଥୀ ପରିଷଦ ଉଠିବ ନାହିଁ, ଏ ବିଦ୍ୟାର୍ଥୀ ପରିଷଦର ରାଲି ଆଗେଇ ରହିବ।
ମୟୂରଭଞ୍ଜ ବିଭାଗ ସଂଯୋଜକ ଅଜିତ ମହନ୍ତ।
ଦାବି ନେଇକି
ଦେଖନ୍ତୁ, ଏ ଅପରାଗ ରାଜ୍ୟ ସରକାର ଦୀର୍ଘ 23 ବର୍ଷ ଧରି ଶାସନ କରୁଥିଲେ ମଧ୍ୟ ଆଜି ଗୋଟେ ରାଜଧାନୀରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମହିଳାଟିଏ ମଧ୍ୟ ଆଜି ଅସୁରକ୍ଷିତ ମନେ କରୁଛି। ଆଜି କଲେଜ କ୍ୟାମ୍ପସରେ ଗୁଣ୍ଡାଗର୍ଦି ବଢିଛି, ଆଜି କଲେଜ କ୍ୟାମ୍ପସରେ ଅଣଛାତ୍ରମାନଙ୍କର ପ୍ରବେଶ ବଢିଛି। ତେଣୁକରି ଶିକ୍ଷା, ସୁରକ୍ଷା, ରୋଜଗାରକୁ ନେଇକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଆନ୍ଦୋଳନ କରାଯାଇଛି।